କାଳିଆ ଯୋଜନାରେ ଆସିଗଲା ଆଉ ଏକ ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଆପଣମାନେ ଜାଣିଛନ୍ତି, 2023 ଯିବା ପରେ ଆରମ୍ଭ ହୋଇଯାଇଛି ଏବେ 2024। ଆଉ ଆପଣଙ୍କୁ କାଳିଆ ଯୋଜନା ଅଧୀନରେ ଟଙ୍କା ପାଇବାକୁ ହେଲେ 2024ରେ କରାଇବାକୁ ପଡ଼ିବ ଏହି କାମ, ନଚେତ୍ ଆପଣ ମଧ୍ୟ କାଳିଆ ଯୋଜନା ଅଧୀନରେ ପାଇପାରିବେ ନାହିଁ ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ 2024ରେ ଆପଣମାନଙ୍କୁ ଆଗାମୀ କିସ୍ତିର ଟଙ୍କା ପାଇବାକୁ ହେଲେ ଆପଣମାନଙ୍କୁ କରାଇବାକୁ ପଡ଼ିବ eKYC। ତେବେ ୱେବସାଇଟ୍ ମୁତାବକ ଯେଉଁମାନେ eKYC ନ କରାଇବେ, ସେମାନଙ୍କ ଆକାଉଣ୍ଟରେ ଜମା ହୋଇପାରିବ ନାହିଁ ଟଙ୍କା। ଆଉ ଆପଣ eKYC କରାଇବା ପାଇଁ ହେଲେ ଏହାର ୱେବସାଇଟ୍ ଭିଜିଟ୍ କରି ଆପଣ ବି ମଧ୍ୟ କରାଇପାରିବେ eKYC। ଏହାଛଡ଼ା ଯଦି ଆପଣମାନେ ଏଥିରେ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଏହାର ତାରିଖ ଶେଷ ହୋଇଯାଇଛି। ଅର୍ଥାତ୍ 2023 ଡିସେମ୍ବର 31 ତାରିଖ ଥିଲା ଶେଷ ତାରିଖ। ଏବେ ଆପଣ ଯଦି ନ୍ୟୁ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ପୁଣି 2024ରେ ନୂଆ ଡେଟ୍ ଆସିବା ପରେ ଆପଣମାନେ ମଧ୍ୟ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ଏହାଛଡ଼ା ଯଦି କୌଣସି ପ୍ରୋବ୍ଲେମ୍ ଥିବ, ଆପଣ ମଧ୍ୟ ଗ୍ରିଭାନ୍ସ ବି କରିପାରିବେ ନାହିଁ। ଏବେ ପୁଣି ଅପେକ୍ଷା ରହିବ ନୂଆ ଡେଟ୍ କେବେ ଦେବେ ସରକାର, ଯାହା ଜରିଆରେ ଆପଣମାନେ ମଧ୍ୟ ଗ୍ରିଭାନ୍ସ ବି କରିପାରିବେ। ହେଲେ ସବୁଠାରୁ ବଡ଼ ଅପଡେଟ୍ ମୁତାବକ ଯଦି ଆପଣ ମଧ୍ୟ ଏ 2024ରେ କାଳିଆ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ କରାଇବାକୁ ପଡ଼ିବ eKYC। ଆଉ ଯେଉଁମାନେ କରିଦେଇଥିବେ, ତେବେ ସେମାନଙ୍କୁ କୌଣସି ଚିନ୍ତା ନାହିଁ। ତେବେ ଆପଣ ଚାହିଁଲେ ଏହାର ୱେବସାଇଟ୍ ଭିଜିଟ୍ କରି ଚେକ୍ କରିପାରିବେ, ଯାହାର ଆମେ ଲିଙ୍କ୍ ଦେଇଦେଇଛୁ ଡେସ୍କ୍ରିପ୍ସନ୍ରେ। ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ଖୁବ୍ ଶୀଘ୍ର ଏହି ଜାନୁଆରୀ ମାସରେ ଆସିବାକୁ ଯାଉଛି ଅନଲାଇନ୍ ଗ୍ରିଭାନ୍ସ ଫର୍ମ fill up, ଯାହା ମଧ୍ୟ ଆପଣ ଅନଲାଇନ୍ ଯୋଗେ ମଧ୍ୟ ଆପ୍ଲାଏ ବି କରିପାରିବେ। ତେବେ ଆପଣମାନେ କାଳିଆ ଯୋଜନା ଅଧୀନରେ ନ୍ୟୁ ଆପ୍ଲାଏ କରିଛନ୍ତି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇଦେବେ।